ଦିଶା ସ୍ବେଛାସେବୀ ସଂଗଠନ ପକ୍ଷରୁ ମାଣ୍ଡିଆ ଚାଷ ଉପରେ ପ୍ରଶିକ୍ଷଣ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପୋତ୍ରିକମନ ଗ୍ରାମ ପଞ୍ଚାୟତଠାରେ ଦିଶା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ଦିନିକିଆ ମାଣ୍ଡିଆ, ସୁଆଁ, ଗଙ୍ଗାଇ, ବାଜରା ଇତ୍ୟାଦି ବଣ୍ଟା ସହିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଯାହା କୁଆଁରମୁଣ୍ଡା ବ୍ଲକ ଚାଷୀମାନଙ୍କ ମାନବଳ ସହିତ ତାଙ୍କର ଚାଷ ପ୍ରତି ଆଗ୍ରହକୁ ବଢ଼ାଇବା ପାଇଁ ଏହା ଏକ ପ୍ରୟାସ। ହଁ ଆଜ୍ଞା, କଥାରେ ଅଛି, ଚାଷ ନଥିଲେ ବାସ ନାହିଁ। କିନ୍ତୁ ଆଜିକାଲି ଜନସାଧାରଣମାନେ ଚାଷକୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସରକାର ସବୁବେଳେ ଚାଷୀମାନଙ୍କୁ ବିଭିନ୍ନ ସାହାଯ୍ୟ ସହିତ ସହଯୋଗର ହାତ ବଢ଼ାଇଛି। କେବଳ ଯେ ମିଲେଟ୍ ନୁହେଁ, ଧାନ ସହିତ ବିଭିନ୍ନ ପ୍ରକାରର ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ବ୍ଲକ କୃଷି ଅଧିକାରୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାକୁ କୁଆଁରମୁଣ୍ଡା ମିଲେଟ୍ର ବ୍ଲକ କାର୍ଯ୍ୟକାରୀ ସଂଯୋଜକ ଶ୍ରୀ ରମେଶ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସିଆର୍ପି ବିନୀତା କିସ୍ପଟ, ବୀଣା ସିଂ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଆଜିର କର୍ମଶାଳାକୁ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି ଯୋଗଦେଇ ଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥିମାନେ ସହକାରୀ କୃଷି ଅଧିକାରୀ ଶ୍ରୀ ସତ୍ୟବ୍ରତ ପଣ୍ଡା, କୃଷି ଅଧିକାରୀ ଲୋକେଶ୍ୱରୀ କାଲୋ ପ୍ରମୁଖ ଯୋଗଦେଇ ଶିବିରକୁ ତ୍ୱରାନ୍ୱିତ କରିଥିଲେ। କର୍ମଶାଳାକୁ ରମେଶ ମଲ୍ଲିକ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ମାଣ୍ଡିଆ ମହିଳା ଚାଷୀମାନେ। ସ୍ୱାଗତ ପରେ ସମସ୍ତ ଅତିଥିମାନେ ମାଣ୍ଡିଆ, ସୁଆଁ, ବାଜରା, ଗଙ୍ଗେଇ ଉପରେ କିପରି ଚାଷ କରାଯିବ, ତା ସହିତ ଏହାର ଉପକାରିତା, ଲାଭ ଉପରେ ଆଲୋକପାତ କରାଇଥିଲେ। ଆଉ ମଧ୍ୟ ଏହି ଚାଷ କରିବା ପାଇଁ ସରକାର ଦେଉଥିବା ପ୍ରୋତ୍ସାହନକୁ ଚାଷୀଙ୍କୁ ଅବଗତ କରାଇଥିଲେ। ସଭା ପରେ ହରପାଲି ଗ୍ରାମର ଏକ ପ୍ରସିଦ୍ଧ ମହିଳା ଚାଷୀ ଦିବ୍ୟା ଦୁଙ୍ଗଡୁଙ୍ଗ ମାଣ୍ଡିଆ ଚାଷ ଉପରେ ଏକ ନର୍ସରୀ ବେଡ୍ ବନାଇ ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଯାହା ସାରା ବ୍ଲକ ପାଇଁ ଉଦାହରଣ ସୃଷ୍ଟି କରିଥିଲା। ଏହାପରେ ମିଲେଟ୍ର ବିପିସି ରମେଶ ମଲ୍ଲିକ ମାଣ୍ଡିଆର ଧାଡ଼ି ବୁଣା ମଧ୍ୟ କିପରି କରାଯିବ, ତାହା ଏକ ଡେମୋ କରି ଦେଖାଇ ସମସ୍ତଙ୍କୁ ମାଣ୍ଡିଆ ଚାଷର ଫାଇଦା ଉପରେ ଆଲୋକପାତ କରିଥିଲେ। ଆଜିର ଏହି କର୍ମଶାଳାରେ ବହୁ ମହିଳା ଚାଷୀ ଉପସ୍ଥିତ ରହି ତାଲିମ ନେଉଥିଲେ। ଶେଷରେ ବିନୀତା କିସିପଟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।